ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ତୁମେବ ବନ୍ଧୁ ସଖା ତୁମେବ, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ। ବ୍ରହ୍ମଦଦ୍ଭିः ପୁରୁଷୈः ପ୍ରାପ୍ତଂ ମନୁଷ୍ୟ ଜନ୍ମଂ ପ୍ରଜାୟତେ ତଦପି ନଂ ଅବହେଳାତଂ ଜାତଂ ତେଷାଂ ଆତ୍ମଭିମାନିନଂ ବରାକର୍ଣ୍ଣାନାଂ ମନାଶ୍ରିତ୍ୟಂ ଗୋବିନ୍ଦಂ ଚରଣଦ୍ୱୟಂ। ଭଗବାନ ବ୍ୟାସଙ୍କ କୃତ ବ୍ରହ୍ମବୈବର୍ତ୍ତ ପୁରାଣ ଭଗବାନ ବ୍ୟାସ ଲେଖିଲେ, କହିଲେ ଇଏ ମନୁଷ୍ୟ ଏତେ ସୁନ୍ଦର ଜୀବନ, ଏତେ ମହତ୍ଵ, ଏ ମନୁଷ୍ୟ ଜନ୍ମର କି ଲାଭ ଯେବେ ଗୋବିନ୍ଦେ ନାହିଁ ଭାବ। ଯେଉଁ ମନୁଷ୍ୟ ଗୋବିନ୍ଦ ସହିତ ଭାବ ନାହିଁ, ତାର କୌଣସି ଲାଭ ନାହିଁ। ତେଣୁ ବହୁନି ଜନ୍ମା ନିମନ୍ତେ ବହୁ ଜନ୍ମ ତପସ୍ୟା କରି କରି ମନୁଷ୍ୟ ଜନ୍ମ ପାଇଛି। ମନୁଷ୍ୟ ଜନ୍ମ ହେଲା କର୍ମ ଯୋନି, ସବୁବେଳେ ନୂତନ କର୍ମ କରିପାରିବ। ମନୁଷ୍ୟ ଛଡ଼ା ଯେତେ ଜୀବ ଜନ୍ତୁ, କୀଟ ପତଙ୍ଗ, ବୃକ୍ଷ ଲତା, ଅସୁର ରାକ୍ଷସ, ଦେବତା ଯେଉଁମାନେ ହେଲେ ମଧ୍ୟ ସେମାନେ ନୂତନ କର୍ମ କରିବେନି, କେବଳ ମାତ୍ର ଧ୍ୱଂସ କରିବେ, ନଷ୍ଟ କରିବେ।
ସେ ମକରନ୍ଦ ପାନ କରି ହେଳେ କରିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ପଞ୍ଚମ ଅଧ୍ୟାୟ। ଶ୍ରୀ ଉବାଚ। ହରସେ ମୁନିଙ୍କର ଆଗେ ସୁତ କହନ୍ତି ଅନୁ।
ରାଗେ। ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ଗଙ୍ଗା ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି। ବ୍ୟାସେ ପୂଜିଲେ ମନ ତୋଷେ ଯେ ଜାତ ଗୋବିନ୍ଦର ଅଂଶେ। ହରସେ ବୀଣା ହସ୍ତେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ। ବୋଲାନନ୍ଦ କନ୍ଦ ଭଗବାନ କି।
ଭଗବାନଙ୍କର ନାମ କୀର୍ତ୍ତନ ଯିଏ ସ୍ୱୟଂ ବ୍ୟାସଦେବ, ସ୍ୱୟଂ ଭଗବାନଙ୍କର ଅବତାର, ସିଏ ବି ତାଙ୍କର ନାମ ଗୁଣ କୀର୍ତ୍ତନ ଲେଖିକି ସାରି ପାରିନାହାନ୍ତି। ଆମେ ସାଧାରଣ କହୁଥିଲେ ଯେ ଆମେ ଦରିଦ୍ର ଲୋକକି ଦେଇକି ଆମେ ସନ୍ତୁଷ୍ଟ କରିପାରିବା, କିନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ ସନ୍ତୁଷ୍ଟ କରିବେ। ନୈମିଷାରଣ୍ୟରେ ଯେତେବେଳେ ସମସ୍ତ ଋଷି ମହର୍ଷି ଉପସ୍ଥିତ ଅଛନ୍ତି ପରୀକ୍ଷିତଙ୍କ ଆଗରେ, ପରୀକ୍ଷିତ କ'ଣ ବ୍ରହ୍ମଶାପ ପାଇଥିଲେ, ବ୍ରହ୍ମଶାପରୁ ମୁକ୍ତି ହେବା ପାଇଁ ଏଇ ଯୋଉ ଅଷ୍ଟାଦଶ ପୁରାଣ ଆଉ ଭାଗବତ ଶ୍ରବଣ କରୁଛନ୍ତି ଶୁକମୁନିଙ୍କ ଆଗରେ। ଶୁକମୁନି କହିଲେ ଏ ସମସ୍ତରୁ ଶ୍ରେଷ୍ଠ ହେଉଛନ୍ତି
ସ୍ୱୟଂ ଗୋବିନ୍ଦ। ବେଳହୁ ଗୋବିନ୍ଦ ସୁମହର ଗୋବିନ୍ଦ, ବାଳକେ ମୋର ବୋଲ କର ବେଳହୁ ଗୋବିନ୍ଦ। ଅନେକ ଜନ୍ମ ତପ ବଳେ ଗୋବିନ୍ଦ, ମାନବ ଜନ୍ମ ମହୀତଳେ ଗୋବିନ୍ଦ।
ହେ ବ୍ୟାସ ପରାଶର ସୁତ, ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ। ନାରଦ କହୁଛନ୍ତି, ହେ ବ୍ୟାସ, ତମେ ପରାଶର ସୁତ, ତମେ ପ୍ରକୃତରେ ଭାଗ୍ୟବନ୍ତ। ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ। ସକଳ ବେଦ ଶିଷ୍ୟେ ଦେଇ ପୁରାଣ ଭାରତ ଭିଆଇ। ସଂସାର ଇଷ୍ଟ ଧର୍ମ ଯେତେ ସର୍ବ ସମ୍ପୂର୍ଣ୍ଣ ତୁମ୍ଭ ଚିତେ। ବେଦ ବିଚାରୀ ବ୍ରହ୍ମ ଚିନ୍ତି ଚିତେ ନୋହିଲା ତୁମ୍ଭ ଶାନ୍ତି। ଭଲେ ଜାଣିଲି ଏକା ମୁହିଁ ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ଅବଧାନ। ବୋଲାନନ୍ଦ କନ୍ଦ ଭଗବାନ କି।
ନାରଦ କହୁଛନ୍ତି, କହିଲେ ତମ ଅଷ୍ଟାଦଶ ପୁରାଣ ରଚନା କଲ, ବେଦ ବେଦାନ୍ତ ସବୁ ରଚନା କଲ, କିନ୍ତୁ ତମ ମନରେ ଶାନ୍ତି ନାହିଁ। ତେଣୁ ମୁଁ ଆସିକି ଠିକ ସେଇ ସମୟରେ ଭଗବାନଙ୍କର ଦୂତ, ପ୍ରେରିତ ଦୂତ ହେଲେ ନାରଦ। ନାରଦ ହେଲେ ନାହିଁ ରଦ ଯାହାର ନାରଦ। ନାରଦ କହିଲେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଭକ୍ତ ହେଇଛନ୍ତି ନାରଦ। କାହିଁକି? ତାଙ୍କ ମନରେ ଗର୍ବ ନାହିଁ। ଯେତେବେଳେ ଗର୍ବ ସବୁ ବିଭିନ୍ନ ପୁରାଣ କୁହେ, ନାରଦ ପୁରାଣରେ ଗର୍ବ ହେଲା ଯେତେବେଳେ, ସିଏ ସେତେବେଳେ ଭଗବାନଙ୍କୁ ପାଇପାରିନଥିଲେ, ତାଙ୍କ
କହିଲ ମୁନି ଯେତେ ମୋର ଅଭ୍ୟାସ ବହୁ ମତେ, ବେଦ ପୁରାଣେ ଅର୍ଥେ ଯେତେ ସର୍ବ ମୁଁ ସମ୍ପାଦିଲି ଚିତେ। ତଥାପି ଆତ୍ମା ତୋଷ ନୁହେଁ ମନ ନ ରହେ ସ୍ଥିର ଦେ। ତଥାପି ବ୍ୟାସଦେବ ବି କହୁଛନ୍ତି, ପ୍ରକୃତରେ ଭଗବାନଙ୍କ ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରେ, ଭଗବାନ ଯାହାକୁ ସଦୟ ହେବ ତା ପାଖରେ ସମସ୍ତେ ଆପେ ମହିମା ଅଗୋଚର। ତୁମ୍ଭେ ବ୍ରହ୍ମାର ନନ୍ଦନ, ତେଣୁ ଜାଣିଲ ମୋର ମନ। ତେଣୁ ବ୍ୟାସ କହୁଛନ୍ତି, ହେ ନାରଦ ମହର୍ଷି, ତମେ ବ୍ରହ୍ମାଙ୍କର ନନ୍ଦନ, ମୋ ମନ କଥା ତମେ ଜାଣିକି ଆସିକି ପହଞ୍ଚି ପାରିଲ। ତାହାର ଭକ୍ତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର ନାହିଁ। କହିଲେ ମୁଁ ଯେତେ ପୁରାଣ ସବୁ ରଚନା କଲି, କିନ୍ତୁ ମୋର ଭଗବାନଙ୍କ ଭିତରେ ଆଉ ଭଗବାନଙ୍କ ପ୍ରତି ଭକ୍ତି ନାହିଁ। କୋଉଠି ତର୍କ ଅଛି, କୋଉଠି ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି, କିନ୍ତୁ ଭଗବାନ ସେ ନିଜ ସୁଖେ ଥାଇ, ଯିଏ ନିଜେ ସୁଖରେ ଥାଇ ତାକୁ ମାୟା ଲାଗିବନି। ତେଣୁ ସବୁବେଳେ ମା କି।
ଭଗବାନ ଯେ ସର୍ବଜୀବଙ୍କ ଈଶ୍ୱର, ଯାର ମାୟାରେ ସଂସାର ସର୍ଜଇ ପାଳଇ ସଂହାରେ, ତ୍ରିଗୁଣ ବଳେ ସେ ବିହରେ। ସର୍ଜଇ ପାଳଇ ସଂହାରେ, ତ୍ରିଗୁଣ ବଳେ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହେ ନିରତେ ଭ୍ରମେ ରବି ପ୍ରାୟେ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ଯେ ସନେ ସମୀର ସଞ୍ଚର। ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟ ବିହରେ ନିଜ ସୁଖେ। ସେ ବିଷ୍ଣୁ ପଦ ବ୍ରହ୍ମ ଜଳେ ତୁମ୍ଭର ସ୍ନାନ ନିଶ୍ଚଳେ। ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟ ସୁନ୍ଦର ଅନୁଭବ। ତାର ମହିମା ପ୍ରମାଣେ ତୁମକୁ ଅନ୍ୟ କେବା ଜାଣେ କହ। ଆନନ୍ଦେ ମୁନିବର ଯେମନ୍ତେ ମନ ହେବ ସ୍ଥିର। ଭଗବାନ ବ୍ୟାସ କହୁଛନ୍ତି, ହେ ମୁନିବର, ହେ ନାରଦ ମହର୍ଷି, ତେଣୁ ମୋ ମନ ଜମା ସ୍ଥିର ହେଉନାହିଁ। ତେଣୁ ଆପଣ ମୋତେ କୋଉ ବୁଦ୍ଧି ଦିଅନ୍ତୁ, ଯୋଉ ବୁଦ୍ଧି ଦେବେ ସେଇ ବୁଦ୍ଧି ଭିତରେ ମୁଁ ଯିବି।
ମୋ ମନ କିପରି ଶାନ୍ତି ରହିବ, ମୋ ଭାବନା କିପରି ରହିବ, ଆଉ ମୁଁ ଭଗବତ ବୁଦ୍ଧି ଆସିବ, ମୁଁ ଭଗବାନଙ୍କ ସହିତ ସମ୍ବନ୍ଧ କରିବି।
ଆନନ୍ଦ କନ୍ଦ ଭଗବାନ କି।
ନାରଦ କହୁଛନ୍ତି, ସେଠୁ କହୁଛନ୍ତି ତମେ କ'ଣ କରିବ? ଭବୁନି ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୁହେଁ ମନ। କହିଲେ ଏ ସତ୍ୟ ସତ୍ୟ
ତେଣୁ ସନ୍ତୋଷ ନୁହେଁ ମନ, ଧନ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ଶାସ୍ତ୍ରେ। କୃଷ୍ଣ ନିର୍ମଳ ଯଶୋ ଗୁଣ ତେଣୁ ନ କରେ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ଦୋଷ ନୁହେଁ ସେ ଧର୍ମ ଚିତ୍ତେ ନ ଘଟଇ। ଯୋଉ ଧର୍ମର ଯଦି କୃଷ୍ଣଙ୍କୁ ଭଗବାନଙ୍କର ନାମ କୀର୍ତ୍ତନ ନାହିଁ, ସେ ହେଉଛି ଭଜନ କୀର୍ତ୍ତନ ନୁହେଁ, ସିଏ ସବୁ ଠିକ ନୁହେଁ। ତେଣୁ ଯୋଉଠି ହରିନାମ ଯୋଉଠି ନାହିଁ ସେ ପ୍ରକୃତରେ ଭଜନ ନୁହେଁ। ଯୋଉଠି ଅନ୍ୟ ଗ୍ରାମ୍ୟ ଗୀତ ଅଛି ସେ ପ୍ରକୃତରେ ଶାସ୍ତ୍ର ନୁହେଁ। ଯଦି ଗୋବିନ୍ଦ ଗୁଣ ଗ୍ରାମେ ଅଭ୍ୟାସ ଥାନ୍ତା କିଛି ଶ୍ରମ, ଗୋବିନ୍ଦର ଗୁଣଗ୍ରାମ ଯଦି ଶ୍ରମ ନ କରିବା ତାହେଲେ ସେ ଶ୍ରମ ନୁହେଁ। କେବେ କି ମନ ଅସନ୍ତୋଷ କହିବା ଶୁଣ ଉପଦେଶ, ଯେବେ ଏ ଜିହ୍ୱା ବାକ୍ୟ ଶ୍ରମେ ନ କରେ କୃଷ୍ଣ ଗୁଣ ଗ୍ରାମେ। ଜିହ୍ୱା ଖାଲି ଥକିଗଲା ଏଣୁ ତେଣୁ କହିକି ଭଗବାନଙ୍କ ନାମ କୀର୍ତ୍ତନ ନାହିଁ, ତେଣୁ ସେ ଜିହ୍ୱା ପ୍ରକୃତରେ ଜିହ୍ୱା ନୁହେଁ। ନିଶ୍ଚୟ କାକ ତୀର୍ଥ ସେଇ ସେ ଜଳେ କେବା ଅବଗାଇ। ଇଏ ହେଲା ଭଗବାନଙ୍କର ନାମ କୀର୍ତ୍ତନ ଯୋଉଠି ନାହିଁ ସେଟା ହେଲା କାକ ତୀର୍ଥ। ସେ ଜଳରେ ଅବଗାହନ କି ଗାଧେଇଲେ ପବିତ୍ର ମଣିଷ ହେବ ନାହିଁ। ପରମହଂସ ମନୁ ମେଳେ ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ, ଯେ ବାକ୍ୟ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେଇ। ସେ ବାକ୍ୟ ଜନେ ତପନାଶେ ତୀର୍ଥ ଯେସନେ ପାପ ଧ୍ୱଂସେ। ଯେପରି ତୀର୍ଥ କଲେ ପାପ ଧ୍ୱଂସ କଲେ, ତେଣୁ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ।
ପ୍ରବନ୍ଧେ ଉଚ୍ଚାରଇ ଭାବେ ପଦ ଦୂଷିତ ଯେବେ ହୁଏ, ସେ ବାଣୀ ସର୍ବ ସର୍ବ ପାପ ଦହେ।
ଅନନ୍ତ ନାମେ ଯଶ ଗୁଣ ସାଧୁଙ୍କ ବାଣୀ ନିତ୍ୟ ଭଣ। ତେଣୁ ସେ ପଦ ଭଗବାନଙ୍କର ନାମ ସଂକୀର୍ତ୍ତନରେ ଏତେ ପରିବର୍ତ୍ତନ ହେବ ଆମେ କିଛି ଜାଣିପାରିବାନି। ଭାଗବତ ବି କହୁଛନ୍ତି ଆମେ କେମିତି ଜାଣିପାରିବାନି ତାର ପରିବର୍ତ୍ତନ କେମିତି ହେଲା। ସେ ହରି ଭାବ ଯେବେ ଛାଡ଼ି ଯେ ଯାନ୍ତି କର୍ମପଥ ମାଡ଼ି, ନିଷ୍କାମ ମତେ ସର୍ବନାଶୀ ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଦେବେ ଅତି ନିର୍ମଳ ଜ୍ଞାନ ଭାବେ, ସେ କାହିଁ ଅଶୁଭ ନାଶିବ ତପ ସାଧିଲା ଫଳ ଦେବ। ଭାଗବତ କହୁଛନ୍ତି ଗ୍ରାମ ଘର ଭିତରେ ରହିକି ଭାଗବତ ଶୁଣ, ଶ୍ରବଣ କର, ନାମ କୀର୍ତ୍ତନ କର। ଯଦି ବଣରେ ଯାଇକି ଆମେ ତପସ୍ୟା କରିବା, ଇଏ ସେ ନିଜେ ଉଦ୍ଧାର ହେଲା, ସେ ସର୍ବସାଧାରଣକୁ ଉଦ୍ଧାର କରିପାରିବନି। ତେଣୁ ଆମେ ଏଠି ରହିଲେ, ଆମେ ଶାଶୁ ହିସାବରେ ରହିଲେ, ବୋଉକୁ ଉଦ୍ଧାର କରିବା, ଛୁଆଙ୍କୁ ଉଦ୍ଧାର, ନାତି ନାତୁଣୀକୁ ଉଦ୍ଧାର କରିବା, ସମସ୍ତେ ଉଦ୍ଧାର କରିବା। ତେଣୁ ଗୃହସ୍ଥା ଧର୍ମଟା ହେଲା ସବୁଠାରୁ ଶ୍ରେଷ୍ଠ। ଭାଗବତ ବି ଏକଥା ବି ପ୍ରମାଣ କରୁଛନ୍ତି। ସେ କାହିଁ ଅଶୁଭ ନାଶିବ ତପ ସାଧିଲେ ଫଳ ଦେବ। ଯେ ପୁଣ୍ୟ ବେଦ ମାର୍ଗ କରେ ନିର୍ମଳ ଚିତ୍ତେ ଫଳ ଧରେ, ହରିକି ନ କରେ ଅର୍ପଣ ସେ ସର୍ବ ଫଳ କାରଣ। ତୁମେ ସ୍ୱଭାବେ ଭାଗବତ ମହାନୁଭାବେ ଶୁଦ୍ଧ ଚିତ୍ତ, ସତ୍ୟ ବଚନ ଧୃତବତୀ ଏଣୁ ଅମୋଘ ତୁମ୍ଭ ଗତି। ସମାଧି କର କୃଷ୍ଣ ପାଦେ ତାଙ୍କ ଚରିତ ଅନୁବାଦେ। ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର। ସେ ପ୍ରାଣୀ ଅନ୍ୟ ମାର୍ଗ ଭଜେ, ଯେ ପ୍ରାଣୀ ଅନ୍ୟ ମାର୍ଗ ଭଜେ ହରି ଭକତି ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି ତୃତୀୟ ବର୍ଗେ ଲୋଭେ ବଢ଼ି। ଯିଏ ସାଙ୍ଗେ ସାଙ୍ଗେ ପାଇଯିବ ବୋଲି କୁହନ୍ତି ନା, ଏଇ ପ୍ରକାର ତାନ୍ତ୍ରିକ କରିବା ଆମେ ସାଙ୍ଗେ ସାଙ୍ଗେ ବହୁତ ଧନ ପାଇଯିବା। ସେ ପ୍ରାଣୀ ଉଦ୍ଧାର ହେଇପାରିବ ନାହିଁ। ତନ୍ତ୍ରରେ ଆଣିପାରିବ ଧନ ସବୁ, ଫେର ସେ କୋଉ ବାଟେ ଯିବ ସେ ବି ଜାଣିପାରିବ ନାହିଁ। ତାଙ୍କ ସୁଖ ଲେଶ ନାହିଁ ସମୁଦ୍ରେ ଯେନେ ନାବ ଥାଇ। ସମୁଦ୍ରରେ ଯେପରି ନାବ ଥାଏ, ତେଣୁ ତାଙ୍କର ସୁଖ ଲେଶ ଜମା ନାହିଁ, କୌଣସି ସୁଖ ନାହିଁ। କୃଷ୍ଣ ଭକତି ଲାଭ ଛାଡ଼ି ତୃତୀୟ ମାର୍ଗେ ଲୋଭେ ପଡ଼ି। ତାଙ୍କ ଗତି ସେଇ ମତି ଶୁଣ ହେ ପରାଶର ସୁତ, ତାଙ୍କ ଗତି ସେଇ ମତ ନିନ୍ଦିତ କର୍ମ କାମ୍ୟ କର୍ମ ଚିନ୍ତି ଯେ ଧର୍ମେ ଧର୍ମ ଶିକ୍ଷା ଦିଅନ୍ତି। ଯିଏ ଧର୍ମ ଶିକ୍ଷା ଦିଅନ୍ତି ଭଗବାନଙ୍କର କଥାକୁ ଗାଇବାକୁ ଶୁଣିବାକୁ ଦିଅନ୍ତିନି, ଅନ୍ୟ ଧର୍ମ ଚିନ୍ତା କରନ୍ତି, ସେ ପ୍ରକୃତରେ ଧର୍ମ ଲୋକ ନୁହେଁ, ସେ ଧର୍ମ ଅବକ୍ଷୟ ନଷ୍ଟ ଲୋକ। ତେଣୁ ଯୋଉଠି ଭଗବାନଙ୍କର କଥା ନାହିଁ ସେଇ ହେଉଛି ପ୍ରକୃତରେ ଧର୍ମ ଠିକ ନୁହେଁ। ସାଧୁ ନିବାରି ନ ବୁଝନ୍ତି ଜଗତେ ନାହିଁ ତାଙ୍କ ସ୍ଥିତି, ପାପ ଆଚରି ନର ଲୋକେ ଅନ୍ତେ ସେ ପଡ଼ନ୍ତି ନରକେ। ସେ ପାପ କର୍ମ କରୁଛନ୍ତି, କହିଲେ ଧନ ଅର୍ଜନ ଧର୍ମ କରି ଆଉ ଧର୍ମ ପ୍ରାପ୍ତ ଧନ। ଆମେ ତ ଘର ରୋଜଗାର କରୁଛନ୍ତି, ଆମେ ଶୁଣିଛନ୍ତି ଅଜାମିଳ ଭଳିଆ ଦସ୍ୟୁ, ସିଏ କ'ଣ କଲେ? ଧନ ରୋଜଗାର କରିଥିଲେ, କିନ୍ତୁ ଉଦ୍ଧାର ହେଲେ ହେଲା ବେଳକୁ ନାରାୟଣ ନାମ ଧରିଲେ।
ଯିନିକି ହୃଦୟ ନାରାୟଣ ନାମ ନହେଲେ ଉଦ୍ଧାର ହେଇପାରିବନି। ଏ ଜୀବ ଯିବା ବେଳେ ଯାହା ଚିନ୍ତ ନେତ୍ର, ଶେଷ ସମୟରେ ନାରାୟଣ ନାରାୟଣ କହି ଉଦ୍ଧାର ହେଇଗଲା। ତେଣୁ ଲୋକ ଚିନ୍ତା କରୁଛନ୍ତି କ'ଣ, ଆମେ ଏତେ ତ ପାପ କରିଥିଲା, ସେ କେମିତି ଉଦ୍ଧାର ହେଇଗଲା? ଆରେ ସେ ଶେଷ ସମୟରେ ହରିନାମ ଧରିଲା। ହରିନାମ ହରେ ନାମ ହରେ ନାମ କେବଳ। ତାର ପୂର୍ବ ସଂସ୍କୃତ ଥିଲା, ସେ ବହୁତ ତପ ଜପ କରିଥିଲା, କିନ୍ତୁ ପଥଭ୍ରଷ୍ଟ ହେଇଯାଇଥିଲା। ପୁନର୍ବାର ସେଇ ପଥକୁ ଆସିଗଲା। ସାଧୁ ନିବାରି ନ ବୁଝନ୍ତି ଜଗତେ ନାହିଁ ତାଙ୍କ ସ୍ଥିତି, ପାପ ଆଚରି ନର ଲୋକେ ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବ ବିଚକ୍ଷଣ ଭାବ ଭାବ କରେ ଜାଣ, ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ମାର୍ଗେ ପ୍ରାଣୀ ତରନ୍ତି ଯେଉଁ ଭାବେ, ହରିଚରିତ ଦୀପ କର ଜନକୁ ଅନ୍ଧାରୁ ଉଦ୍ଧାର। ହରିଚରିତଟା ହେଲା ଦୀପ। ଦୀପ ଯେପରି ଅନ୍ଧକାରରୁ ଆଲୋକକୁ ଆଣିଥାଏ, ତେଣୁ ହରିଙ୍କ ଚରିତଟା ସେହିପରି ଅନ୍ଧକାରରୁ ଆଲୋକକୁ ଆସେ। ଯେ ପ୍ରାଣୀ ନିଜ ଧର୍ମ ତେଜେ ହରିଚରଣ ଦୃଢ଼ ଭଜେ। ଯିଏ ଯୋଉ ଧର୍ମରେ ଥାଉ, ଯିଏ ନାରୀ ହଉ, ପୁରୁଷ ହଉ, ଛୁଆ ହଉ, ଯଦି ହରିଚରଣରେ ନିଜେ ନିଜକୁ ଭାବ ଭଗବାନଙ୍କ ଭକ୍ତିରେ ନିଶ୍ଚୟକୁ ଉତ୍ସର୍ଗ କରିଦେଲା, ସିଏ ହେଉଛନ୍ତି ପ୍ରକୃତରେ ସେ ନିଜ ଧର୍ମ ଠିକ ରଖିଲା। ଯିଏ ଯୋଉ ଧର୍ମ ହଉ, ଯୋଉ ଜାତି ହଉ, ଯୋଉ ବର୍ଣ୍ଣ ହଉ। ଭଜୁ ମରଇ ଯେବେ ଦୁଃଖେ କେବେ ହେ ନ ପଡ଼େ ନରକେ, ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ ହରି ମହିମା ପରିମାଣି, ଅନ୍ତେ ତାର ଗତି ଯେତେ କେ ଅନୁମାନ ପାରେ ଚିତେ। ଏବେ ଶୁଣ ମୁନି ବର ପଣ୍ଡିତ ଜନଙ୍କ ବ୍ୟବହାର, ଯେ ଲାଭ କେହି ନ ଜାଣନ୍ତି ସେ ଭାବେ ଯାର ଚିତେ ଚିନ୍ତି। ଏ ଅର୍ଦ୍ଧ ଉର୍ଦ୍ଧ୍ୱ ବେନି ପଥେ ଯେ ପ୍ରାଣୀ ଭଜନ୍ତି ନିରତେ, ତାଙ୍କ ମଧ୍ୟେ ଏକ କ୍ଷଣେ ନୋହିଲେ ସେ ଫଳ ଧାରଣେ। ସେ ଅର୍ଥେ ଯତ୍ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି। ଯେ ସେ ଫଳ ପାଇ ଦୁଃଖ ଧ୍ୟାଇ ଭ୍ରମଣେ ସୁଖ ନ ଲଭଇ, କାଳର ବଳେ ପୁଣ ପୁଣ ଏ ଭାବ ମଧ୍ୟେ ସେ ଭ୍ରମଣ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ, ମୁକୁନ୍ଦ ପଥେ ତାଙ୍କ ଗତି ଅନ୍ୟର ପଥେ ନ ଭଜନ୍ତି। କୃଷ୍ଣର ପାଦ ପଦ୍ମର ସେ ନିରତେ ଯେ କରନ୍ତି ଗ୍ରାସେ, ସେ ରସ ଛାଡ଼ିବେ ସେ କାହୁଁ ରସେ ରସିକ ଜନ ଯେନେ। ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବା ହାର। ତେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ତୁମ୍ଭେ ସର୍ବଜ୍ଞ ମୁନି ବର କହ କୃଷ୍ଣର ଅବତାର। ପରମ ପୁରୁଷର ଲୀଳା ସୁମରି ଗୋବିନ୍ଦର ଲୀଳା। ସଂସାରେ ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କରୁ ଗ୍ରନ୍ଥେ। ସ୍ୱଭାବେ ଯାର ଜନ୍ମ ନାହିଁ ମାୟା ସୟଳେ ଦେହ ବହି। ତାର ଚରିତ କର ଚିତ ପ୍ରକାଶ କର ଜନହିତେ। ଯେ ଏ ଯେ ପୁରୁଷଙ୍କର ସାର ଯଜ୍ଞ ତପସ୍ୟା ନିର୍ବିକାର ଇଷ୍ଟ ପୂଜନ ତପ ଦାନ ଯେବେ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ମୁନି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେ ମନ୍ତେ କହିଲି ତୁମ୍ଭର ଅଗ୍ରତେ। ପୂର୍ବର ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାଏକି ମୋହର ଜନନୀ ସେବକୀ। କାର୍ଯ୍ୟ କରଇ ରାତ୍ର ଦିନେ ଏମନ୍ତ ବିଧିର ବିଧାନେ। ସେ ବିପ୍ର ଘରେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ର ଶୁଣ ମୋ ବଚନ, ଆଜି ଜୀବନ ମୋର ଧନ୍ୟ। ତୁମର ଦୟା ଯେବେ ମୋତେ ମୋ ଘରେ ରହ ଦିନା କେତେ। ଦୁର୍ଗମ ବର୍ଷା ଏଇ ଚାରି ଏ ଋତୁ ମୋର ଘରେ ସାରି ହେଉ କହିଲେ ବିପ୍ର ଜନେ। ମୁହିଁଟି ବୋଲେ ଶୁଦ୍ଧ ମନେ ରହିଲି ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ନାରଦ ମହର୍ଷି କହୁଛନ୍ତି ତାଙ୍କର ଜନ୍ମ ଭଗବାନ ସେ କିପରି ଅତିଥି ସେବା କରି ପରିବର୍ତ୍ତନ ହେଲେ, ବିପ୍ର ଘରେ ଜନ୍ମ ହେଲେ, ତେଣୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେ। ତେଣୁ ନାରଦ ମହର୍ଷି ଯେତେବେଳେ ପରିବର୍ତ୍ତନ ଯେମିତି ହେଲେ ସେଇ କଥାଟି କହୁଛନ୍ତି। ସେ ଅତି ଦୁର୍ଗମ କାଳରେ ଜଣେ ଅତିଥିଙ୍କୁ ରଖି କହିଲେ କିଛି ଦିନାକାତେ ରୁହ, ମୁଁ ତମ ସେବା କରିବି। ତେଣୁ ଗୁରୁ ଅଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବସ୍ୟା ଭାଗତ ଗୁରୁ। ସମସ୍ତଙ୍କର ଗୁରୁ ହେଲେ ଅତିଥି। ଅତିଥି ସତ୍କାର କରିବା ସବୁଠାରୁ ସମସ୍ତଙ୍କର ସ୍ୱଧର୍ମ, ସମସ୍ତଙ୍କର ସ୍ୱଧର୍ମ। ଆମେ ଯେମିତି ପିତା ମାତା ସେବା ଆମେ ଯେମିତି କରୁଛନ୍ତି, ସେମିତି ଅତିଥି ସେବାଟା ହେଲା ସମସ୍ତଙ୍କର ଧର୍ମ। ହେଉ କହିଲେ ବିପ୍ରଜନ ମୁହିଁଟି ବୋଲି ଶୁଦ୍ଧ ମନ। ସେ ବିପ୍ର କହିଲେ ହଉ ମୁଁ ରହିମି ଦିନା କାତେ ରହିମି, ତମ ଘର କିଛି ଦିନ ରହିମି। ରହିଲା ଆଉ ବାଳକ ଚଞ୍ଚଳ ମୋ ଚିତ୍ତ ସେବା କରଇ ଅବିରତ। ତେଣୁ ସେ ବାଳକ ଅବସ୍ଥାରେ ତାଙ୍କ ସେବା କରିଲେ। ନାରଦ ମହର୍ଷି ହେଇଥିଲେ ବାଳକ, ସେଠୁ ସେବା କରିଥିଲେ। ସମରଦର୍ଶୀ ଯେଣୁ ସର୍ବେ କୃପା ସେ କଲେ ମତେ ଭାବେ। ସେଠୁ ସେ ତାଙ୍କୁ ସେବା କଲା ଫଳରେ ତାଙ୍କ ଉପରେ କୃପା କଲେ। ଉଚ୍ଚିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ପ୍ରମାଦେ ବିପ୍ରଙ୍କୁ ମୁଖ ହରିବାଣୀ ତାହାଙ୍କୁ ଅନୁଗ୍ରହେ ଶୁଣି ନିରତେ ଶୁଣି ପାଦେ ପାଦେ ମନ ବୁଡ଼ିଲା କୃଷ୍ଣ ପାଦେ। ମୁଁ ସବୁଦିନେ ତାଙ୍କ ଉଚ୍ଚିଷ୍ଟ ଖାଇଲି, ଖାଇଲା ପରେ ସେ କୃଷ୍ଣଙ୍କ କଥା ସବୁଦିନେ କୁହନ୍ତି, ମୁଁ ସବୁବେଳେ କୃଷ୍ଣଙ୍କ କଥା ଶୁଣେ। ତେଣୁ ଏ ସଦଗତି ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ ମୁଇଁ ଦେଖଇ ବାହ୍ୟ ଅନ୍ତେ ହରିମୁନ ଅନ୍ୟ କେ ଜଗତେ। ମନ୍ତେ ବରଷା ସରିଲା, ଶରତ ଋତୁ ପ୍ରକାଶିଲା, ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ତାଙ୍କ ମୁଖ ଶୁଣି। ତେଣୁ ଏମିତି ବର୍ଷା କାଳ ମଧ୍ୟ ରହିଲେ। ତାପରେ ନାରଦ ମହର୍ଷି ତେଣୁ ତାଙ୍କ ସହିତ କୃଷ୍ଣ କଥା ସବୁବେଳେ ଶ୍ରବଣ କଲେ। ସାତ୍ವಿକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ, ମୋହର ସେବା ଦିନୁ ଦିନ ଦେଖି ସନ୍ତୋଷ ବିପ୍ରଜନ। ବିପ୍ର ହେଲେ ସନ୍ତୁଷ୍ଟ ହେଲେ, ତାଙ୍କ ଭାବରେ, ନାରଦଙ୍କର ଭାବରେ ସନ୍ତୁଷ୍ଟ ହେଲେ। ଯିବାର ବେଳେ ମତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ, ସେ କୃଷ୍ଣ ମହିମା ଶିକ୍ଷା ଦେଲେ। କୃଷ୍ଣ ଏକପି ସତ୍ୟ, ଭଗବାନ କୃଷ୍ଣ ହେଉଛନ୍ତି ଜଗତର ସତ୍ୟ। ତାଙ୍କ ଆଉ ଯେତେ ଦେଖୁଛ ସବୁ ମିଥ୍ୟା, ଇଏ ହେଲା ସତ୍ୟ, ଇଏ ହେଉଛନ୍ତି କୃଷ୍ଣ ମହିମା। ଇଏ ଯେଉଁ ଭାବ ଯିଏ ଦିଏ ସେ ପ୍ରକୃତରେ ଗୁରୁ। ତେଣୁ ସେ ଗୁରୁ ହିସାବରେ ନାରଦ ମହର୍ଷିଙ୍କୁ ଦେଇଗଲେ। ନାରଦ କହିଲେ ଏହିପରି ମୋର ଭାଗ୍ୟ ପରିବର୍ତ୍ତନ ହେଇଥିଲା। ବିଷ୍ଣୁର ମାୟା ଅନୁଭବ ଯେଣେ ଜାଣିଲି ମୁହିଁ ସର୍ବ, ଯେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ପସନ୍ତି କୃଷ୍ଣ ପାଦେ। ଆତ୍ମାର ଗତି ପ୍ରକାଶ ତାପତ୍ରୟ ଯେ କ୍ଷୟ ଯାଇ, ବ୍ୟାଧି ଉପୁଜେ ଯହୁଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ। ବ୍ୟାଧି ଉପୁଜେ ଯହୁଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ଭଜି। ଯାହା ସାଧାରଣ କହିବା, ଭାଗବତ ବି କହୁଛି, ଯିଏ ବ୍ୟାଧି ହେଲା, ଯାହାର ଦେହ ଖରାପ ହେଲା, ତାକୁ ଔଷଧ ଲାଗିବନି, ସିଏ ବି ଯେଉଁଠି ପୂଜା କରିବ ସେ ଠିକ୍ ନୁହେଁ। ତେଣୁ ବ୍ୟାଧି ହେବାଟା ଠିକ୍ ନୁହେଁ। ତେଣୁ ବ୍ୟାଧି କେମିତି ବ୍ୟାଧି ନ ହେବ, ତେଣୁ କୃଷ୍ଣ ମହିମାର ବ୍ୟାଧି ପରିବର୍ତ୍ତନ ହେବ। ଏ ଭବ ମଧ୍ୟେ ଦେହ ଧରେ କୃଷ୍ଣ ଭକ୍ତି କର୍ମ କରେ। ଯେତେବେଳେ କୃଷ୍ଣଙ୍କ କର୍ମ କରିବା ସଦା ମନ୍ତ୍ର ଉଚ୍ଚାରି ସ୍ତୁତି କରି ପୂଜା କରନ୍ତି ଗୃହେ ହରି। ଗୃହ ହରିରେ ପୂଜା କରନ୍ତି କ'ଣ? ବିଷ୍ଣୁ ପ୍ରଥମେ ଆଗେ ଦେଖନ୍ତୁ କ'ଣ କୁହନ୍ତି, ସଂକଳ୍ପ କରିବା। ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ। ସର୍ବବିଘ୍ନର ପ୍ରଶାନ୍ତ ହେଲେ ଭଗବାନ କୃଷ୍ଣ। ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଜ୍ଞାନ ଦେଲା। ଯେତେବେଳେ ନାରଦ ମହର୍ଷି ଅନେକ ବାର କୃଷ୍ଣ କୃଷ୍ଣ, ଲକ୍ଷ ଲକ୍ଷ ହଜାର ହଜାର କୋଟି କୋଟି ବାର କୃଷ୍ଣ ନାମ ନାରଦ ନାରାୟଣ ନାରାୟଣ ଜପ କରନ୍ତି। ନାରାୟଣ ନାରଦ ମହର୍ଷିଙ୍କ ଛଡ଼ା ଆଉ କେହି ନାରାୟଣ ନାମ ଏତେ ଜପ କରିନାହାନ୍ତି। କୃଷ୍ଣର ଗୁଣଗ୍ରାମ ଯେତେ ପ୍ରାଣୀଙ୍କୁ କହ ଭାଗବତ। ସେଣୁ ନାରଦ କହିଲେ ତୁମେ କୃଷ୍ଣଙ୍କର ଗୁଣଗ୍ରାମ ଯେତିକି ସବୁ ଭାଗବତରେ ରଚନା କର। ବିଷୟାର ସେ ପ୍ରାଣୀ ମରେ ଆତ୍ମାର ଗତି ନ ସୁମରେ, ସେ ଯେବେ ଭାଗବତ ଶୁଣି ତରିବ ଭବ ତରଙ୍ଗିଣୀ। ଦିନାର୍ଥ ବ୍ୟର୍ଥମ ଧନ ଚିନ୍ତା, ଆମେ ଚିନ୍ତା କରୁଛନ୍ତି ଭାଗବତ କେତେବେଳେ ଶୁଣିପାରୁନି। ସେ କହିଲେ ଯେତେବେଳେ ବିଷୟାରସ ମଧ୍ୟରେ ଯେଉଁ ପ୍ରାଣୀମାନେ ଥିବେ ସନ୍ଧ୍ୟାବେଳେ ଟିକେ ଭାଗବତ ଶ୍ରବଣ କରିବେ। ଏମନ୍ତେ ବ୍ୟାସ ଆଗେ କହି ବୀଣା ସଙ୍ଗତେ କୃଷ୍ଣ ଗାଇ, ସେ ମୁନି ମୋର ପାଦ ଯୁଗେ ସୁଜନେ ମନ ଅନୁରାଗେ ହୋଇବ ଭବବନ୍ଧ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ। जिस रंग में जिस ढंग में जिस भाव में रहो। ଯୋଉ ରଙ୍ଗରେ ଥାଅ, ଆମେ ଯୋଉ ରୋଷେଇ କରୁଛୁ, ଆମେ କହିବା ରୋଷେଇ କରୁଛୁ ଏଠି କ'ଣ କରିବୁ। ଯୋଉ ରଙ୍ଗରେ ଥାଅ, ଯୋଉ ଢଙ୍ଗରେ ଥାଅ, ଯୋଉ ଭାବରେ ଥାଅ। जिस रंग में जिस ढंग में जिस संग में रहो, ରାଧା ରମଣ ରାଧା ରମଣ ରାଧା ରମଣ
जिस ढंग में, जिस संग में रहो, जिस रंग में, जिस ढंग में, जिस संग में रहो, राधा रमण, राधा रमण, राधा रमण। भगवान की, जगन्नाथ स्वामी की, बलभद्र भगवान की, माता सुभद्रा की, सुदर्शन महाराज की, काक भूषणी की, पुरुषोत्तम क्षेत्र की, कल्प वट की, महोदधि की, लक्ष्मी माता की, बोलानंद कंद भगवान की, अष्टादश पुराण की, भागवत परमात्मा की, भागवत महापुराण की, बोलानंद कंद भगवान की। हरि बोल, हरि।